ନିଶ୍ଚୟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କହିଛନ୍ତି, ସବୁ ଦିଗରୁ ଯେତିକି ଟେକ୍ନିକାଲ ହଉ, ଯେତିକି ଇନପୁଟ୍ ଆସିଛି, ସେମିତି କହିଛନ୍ତି। ଦ୍ୱିତୀୟ ଜିନିଷ ହେଲା, ଆପଣ ଦେଖୁଥିବେ ସଂକ୍ରମଣ ପାଖାପାଖି ସମାନ ରହୁଛି କିଛି ଦିନ ହେଲା। ଗୋଟେ ଯେଉଁ ଉଠୁଛି ଯେ ଆର୍ ଭ୍ୟାଲ୍ୟୁ କଥା କହିବାକୁ ଗଲେ, ଆର୍ ଭ୍ୟାଲ୍ୟୁ ହେଉଛି, ହଁ, ଆମେ ଯେହେତୁ ଟ୍ରାନ୍ସମିସିବିଲିଟି ବେଶୀ ଅଛି, ଆର୍ ଭ୍ୟାଲ୍ୟୁ ପଜିଟିଭିଟି ରେଟ୍ ବେଶୀ ଅଛି। କିନ୍ତୁ ଆର୍ ଭ୍ୟାଲ୍ୟୁକୁ କେବେ ଆପଣ ଅଲଗା କରିକି ଆନାଲାଇଜ୍ କରିବା କଥା ନୁହଁ। ଆର୍ ଭ୍ୟାଲ୍ୟୁ ସାଙ୍ଗରେ ଆମକୁ ଦେଖିବାକୁ ପଡ଼ିବ ହସ୍ପିଟାଲାଇଜେସନ୍ ରେଟ୍ କେତେ ରହୁଛି, ଅକ୍ସିଜେନେଟେଡ୍ ବେଡ୍ ରିକ୍ୱାରମେଣ୍ଟ କେତେ ରହୁଛି, ଭେଣ୍ଟିଲେଟର କେତେ ୟୁଜ୍ ହେଉଛି, ଫାଟାଲିଟି କେତେ ହେଉଛି। ଏଇ ଯଦି ସମସ୍ତଙ୍କ ଜିନିଷକୁ ଦେଖିକିରି ଆର୍ ଭ୍ୟାଲ୍ୟୁର କିଛି ଇମ୍ପୋର୍ଟାନ୍ସ ଅଛି। ଯେହେତୁ ଏଠି ଟ୍ରାନ୍ସମିସିବିଲିଟି ହାଇ, ଆମେ ଭଲ ଭାବରେ ଜାଣିଛେ, ଆର୍ ଭ୍ୟାଲ୍ୟୁ ଅଧିକା ହେଲେ ବି ସେତେ ଆତଙ୍କିତ ହେବାର କାରଣ କିଛି ନାହିଁ। ନା, ଟେଷ୍ଟ ଚିଠି ଲେଖିଛନ୍ତି, କିନ୍ତୁ ଟେଷ୍ଟର ବି କ୍ରାଇଟେରିଆ ଅଛି। ତେଣୁ କ୍ରାଇଟେରିଆକୁ ମାନିକିରି ଆମେ ନିଶ୍ଚୟ ଟେଷ୍ଟ କେତେ ଅଧିକା ହେଇପାରିବ ସେଟା ଦେଖିବୁ। ଆମେ ବି ଆମ ସରକାରଙ୍କ ତରଫରୁ କିଛି କମ୍ ଟେଷ୍ଟ ହେଉନାହିଁ। ଆମର 69ରୁ ସେଦିନ ଆମେ 80,000 ବି ପହଞ୍ଚିଥିଲୁ। ଟେଷ୍ଟ ଚାଲିବ, କିନ୍ତୁ ଟେଷ୍ଟ ଯେହେତୁ କ୍ରାଇଟେରିଆ ବର୍ତ୍ତମାନ ଭାରତ ସରକାର ନିର୍ଦ୍ଧାରଣ କରିଛନ୍ତି, ସେଇ କ୍ରାଇଟେରିଆ ଅନୁସାରେ ଯେତିକି ଆସିବ ଆମେ ନିଶ୍ଚୟ କରିବୁ। ହେଇଥାଇପାରେ, କିନ୍ତୁ ଆମେ ତ ସମସ୍ତଙ୍କୁ କହୁଛୁ, ସାମାନ୍ୟତମ ଲକ୍ଷଣ ହେଲେ ବି ଆପଣମାନେ ଆସିକି ଟେଷ୍ଟ କରାନ୍ତୁ। ଟେଷ୍ଟ କରିବା ଦ୍ୱାରା ନିଜର ପରବର୍ତ୍ତୀ ଚିକିତ୍ସା, ତା ସାଙ୍ଗେ ଆପଣ ଆଇସୋଲେଟ୍ ହେଇକି ରହିଲେ ଟ୍ରାନ୍ସମିସନଟା କମିବ। ଆମର ଏମ୍ ହେଲା ସେତିକି। ତେଣୁ ଆଉଥରେ ବି ଅନୁରୋଧ କରିବି, ଯେଉଁମାନଙ୍କ ସାମାନ୍ୟତମ ଲକ୍ଷଣ ଥିଲେ ବି ସେମାନେ ଆସନ୍ତୁ, ଟେଷ୍ଟ କରନ୍ତୁ। ନା, ଆମର କଟକଣା କାଲି ଯେମିତି କହିଛନ୍ତି, କଟକଣା ସପକ୍ଷରେ ନାହିଁ। ଏତେ ଆତଙ୍କିତ ଅବସ୍ଥା ବର୍ତ୍ତମାନ ଆସିନି କି ଯେମିତି ଆମକୁ ଫୋର୍ସିବୁଲ ଲକଡାଉନ, ସଟଡାଉନ କରିବା ଦରକାର। ଆମର ବର୍ତ୍ତମାନ ଆମେ କହିଲେ, ଆମେ ଯେହେତୁ ଗୋଟେ ଟ୍ରେଣ୍ଡ ଆମର ଏତେ ବଢ଼ୁନାହିଁ, କିଛି କିଛି ଜିଲ୍ଲାରେ ଆର ପଜିଟିଭିଟି ରେଟ୍ ବେଶୀ ଅଛି, କିନ୍ତୁ ସବୁ ଜାଗାରେ ବଢ଼ିନାହିଁ। ତେଣୁ ଆମେ ଯେତିକି ସର୍ଭେଲାନ୍ସ କରିବା, ଯେତିକି ନିଜର ପ୍ରୋଟେକ୍ସନ୍ ନେବା, ସେଇଟାକୁ ଚେଷ୍ଟା କରିକି ଦେଖିବା। ସୁନ୍ଦରଗଡ଼ ବି ମୁଁ ସେଦିନ କହିଥିଲି, ସୁନ୍ଦରଗଡ଼ରେ ଆପଣ ଅର୍ବାନ୍ ପପୁଲେସନ୍ ଦେଖନ୍ତୁ, ରାଉରକେଲାରେ ମାଇଗ୍ରେଟରୀ ପପୁଲେସନ୍ ଅଛନ୍ତି ଦେଖନ୍ତୁ। It is a industrial town. ଗଲା ଥର ବି ଆପଣ ମାର୍କ କରିଥିବେ, ଆମର ସୁନ୍ଦରଗଡ଼ରେ ବହୁତ ବେଶୀ ହେଇଥିଲା। ତେଣୁ ସେଟା ଜିନିଷ ନୁହଁ, ଗୋଟେ ଜିନିଷକୁ ସଦାବେଳେ ଦେଖନ୍ତୁ ଆର ଫାଟାଲିଟି ସିଭିରିଟି କେତେ ରହୁଛି, ସେଇଟାକୁ ଦେଖିବାକୁ ଗଲେ ଆମେ ବର୍ତ୍ତମାନ ଭଲ ଅବସ୍ଥାରେ ଅଛୁ। କିନ୍ତୁ ସମସ୍ତଙ୍କୁ ପୁଣି ଅନୁରୋଧ ରହିବ, କମ୍ପ୍ଲାସେଣ୍ଟ ହେବାନି, ନିଜର ପ୍ରୋଟେକ୍ସନ୍ ନିଜେ ନେବା। ସେଟା ଆମର ଇନଭେଣ୍ଟ୍ରି ମ୍ୟାନେଜମେଣ୍ଟ ସରକାର ଯେଉଁମାନେ ବୁଝୁଛନ୍ତି ସେମାନେ କରିବେ। ଆମର ବାରମ୍ବାର ଆମେ ଆଗରୁ କହିଛୁ ଯେ ଆପଣଙ୍କର ଯେଉଁ ଭାରିଆଣ୍ଟ ଏଇଥର ଆପଣ ଓମିକ୍ରନ୍ ଦେଖୁଛନ୍ତି, ଗଲା ଥର ଆମେ ପ୍ରଶ୍ନ କରିଥିଲେ କି କେତେ ପ୍ରକାର ଭାରିଆଣ୍ଟ କୋଭିଡ଼ରେ ଅଛନ୍ତି, କରିନଥିଲେ। ଏଟା ହେଉଛି କୋଭିଡ଼ ଅଣ୍ଡରରେ ରହିଛି। ଯେହେତୁ ଏଟା ବେଶୀ ବଢ଼ୁଛି, ଆମେ ତାର ଭ୍ୟାରିଆଣ୍ଟ କେତେ ଅଛନ୍ତି ତାର ଷ୍ଟଡି କରିବାକୁ ଚାହୁଁଛୁ। ସେଇ ଷ୍ଟଡିଟା ହେଉଛି ଗୋଟେ ଆମର ଇଣ୍ଟରନାଲ ଷ୍ଟଡି ଭଳିଆ ହେବ। ଆମେ ଯେଉଁଠି ଅଧିକା କେସ୍ ବାହାରୁଛନ୍ତି, ଆମେ ସେଠି ଦେଖିବୁ, ସାମ୍ପଲ୍ ଦେଖିବୁ କେତେ ବାହାରୁଛି। ସେଟା ମୋ ପାଖରେ ସେ ତଥ୍ୟ ନାହିଁ। ସେଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ ନୁହଁ। ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମର ଆସିଲା, ଆମେ ତାକୁ ଦେଖିବା, ଆମ ମେସିନ୍ ଠିକ୍ ଭାବରେ କାମ କରୁଛି। ବିଭିନ୍ନ ଜାଗାକୁ, ଯେଉଁ ଜାଗାକୁ ପଠେଇକିରି ଆମେ ଦେଖିବା କଥା ଆମର ସାମ୍ପଲ୍ ସାଇଜ୍ କେତେ ରହୁଛି, ଅଧିକା ଯେଉଁଠି ରହୁଛି ସେଠି କେତେ ଓମିକ୍ରନ୍ ରହୁଛି, ସେଟା ପଛରେ ହେଲେ ଆନାଲିସିସ୍ରେ ଜଣାପଡ଼େ।